କୋହିନୂର ହୀରା, ଯାହାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଣି ବା ସାମନ୍ତଙ୍କର ମଣି ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏହି ହୀରା ଦୀର୍ଘ ଦିନ ଧରି ବିଭିନ୍ନ ରାଜା ରାଜୁଡ଼ାଙ୍କର ମଥାର ମଣି ପାଲଟିଛି। ଏହି ହୀରା ଇତିହାସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦିନେ କୃଷ୍ଣଙ୍କ ମଥାର ମଣି ପ୍ରଭୁ ଜଗନ୍ନାଥଙ୍କ ମଥାରେ ଶୋଭା ପାଇବା ପାଇଁ ସୁଯୋଗ ସୃଷ୍ଟି ହେବା ସତ୍ତ୍ୱେ ଏହାକୁ ଚକ୍ରାନ୍ତ କରି ବ୍ରିଟେନ ନିଜ ପାଖରେ ରଖିଛି। ଭାବିଲେ ଦେଖି, ଯଦି ଏହି ହୀରା ମହାପ୍ରଭୁଙ୍କ ଚିତାରେ ଶୋଭା ପାଉଥାନ୍ତା, ତେବେ କିଭଳି ଲାଗୁଥାନ୍ତା? ଆସନ୍ତୁ ପ୍ରଥମେ ଜାଣିବା ଏହି କୋହିନୂର ହୀରାର ଇତିହାସ। 1303 ମସିହାରେ ଭାରତର ମାଲୱା ରାଜା ମାହଲାତ ପ୍ରଥମେ ଏହାକୁ ଗୋଲକୁଣ୍ଡା କୁଇନ୍ କ୍ଷେତ୍ରରୁ ଉଦ୍ଧାର କରିଥିଲେ। ଏହାପରେ ବିଭିନ୍ନ ରାଜାମାନେ ଏହାର ରକ୍ଷଣାବେକ୍ଷଣ କରିଥିଲେ। 1526 ମସିହାରେ ପ୍ରଥମ ପାନିପତ ଯୁଦ୍ଧରେ ବାବର ଇବ୍ରାହିମ ଲୋଧିଙ୍କୁ ପରାସ୍ତ କରି ଏହି ହୀରାଟିକୁ ହାତେଇ ନେଇଥିଲେ। 212 ବର୍ଷ ପର୍ଯ୍ୟନ୍ତ ଏହି ହୀରା ବାବର ଏବଂ ମୋଗଲମାନଙ୍କ ପାଖରେ ରହିଥିଲା। ଏହି ହୀରାଟିକୁ ଶାହଜାହାନ ମୟୂର ସିଂହାସନ ଉପରେ ଲଗାଇଥିଲେ। ପରେ ଏହି ହୀରାକୁ ମହମ୍ମଦ ଶାହ ନାମକ ଜଣେ ରାଜା ନିଜ ପଗଡ଼ିରେ ମଧ୍ୟ ଲଗାଇଥିଲେ। 1738ରେ ନାଦିର ଶାହା ମହମ୍ମଦ ଶାହାଙ୍କୁ ହରାଇ ଏହି କୋହିନୂର ହୀରାକୁ ନେବା ସହ ଦିଲ୍ଲୀରେ ପ୍ରବଳ ଲୁଟପାଟ କରିଥିଲା। ଲୁଟପାଟ କରିଥିବା ସମସ୍ତ ସମ୍ପତ୍ତି ଓ କୋହିନୂର ହୀରାକୁ ସେ ଇରାନ ନେଇ ପଳାଇଥିଲା। ଏହାପରେ 1747ରେ ତାରି ଅଙ୍ଗରକ୍ଷକ ନାଦିର ଶାହାକୁ ମାରି ଦେଇଥିଲେ। ନାଦିର ଶାହାଙ୍କ ନାତି କୌଶଳ କ୍ରମେ ଏହି ହୀରାକୁ ଲାହୋରରେ ପହଞ୍ଚାଇ ଦେଇଥିଲେ। ସେତେବେଳେ ଲାହୋରର ତତ୍କାଳୀନ ରାଜା ଥିଲେ ରଣଜିତ ସିଂ। ରଣଜିତ ସିଂ ଏହି ହୀରାକୁ ବହୁତ ଯତ୍ନର ସହ ନିଜେ ବ୍ୟବହାର କରୁଥିଲେ। 1838 ମସିହାରେ ତାଙ୍କର ଆଖି ଖରାପ ହେବାରୁ ସେହି ହୀରାଟିକୁ ଜଗନ୍ନାଥଙ୍କୁ ଦେବା ପାଇଁ ସ୍ଥିର କରିଥିଲେ ଏବଂ ଶ୍ରୀମନ୍ଦିରକୁ କିଛି ଲିଖିତ ପତ୍ର ମଧ୍ୟ ପଠାଇଥିଲେ। ତାହା ଅଦ୍ୟାବଧି ଶ୍ରୀକ୍ଷେତ୍ରରେ ମହଜୁଦ ରହିଛି।
ତତ୍କାଳୀନ ରାଜା ମହାରାଜା ରଞ୍ଜିତ ସିଂଙ୍କର will ଆମ ପାଖରେ ରହିଛି ଏବଂ ରଞ୍ଜିତ ସିଂ କରିଥିବା ସଂକଳ୍ପନାମା ପୁରୀ ପଣ୍ଡା, ପଞ୍ଜାବ ପଣ୍ଡାଙ୍କ ପାଖରେ ତାହା ମଧ୍ୟ ରହିଛି। ଏବଂ ତାଙ୍କର ଆଖି ଖରାପ ହେଇଯାଇଥିବାରୁ ସେ ଏଇଟାକୁ ଦବାକୁ ଚାହୁଁଥିଲେ ଶ୍ରୀ ଜଗନ୍ନାଥଙ୍କୁ। ସେଥିପାଇଁକା ତାଙ୍କର ଆଖି ଫେରି ପାଇବ ବୋଲି ସେ ଭାବିକିରି ଏଇଟା ଦଉଥିଲେ, ଯୋଉଥିପାଇଁ ତାକୁ ବ୍ରିଟିଶ ସରକାର, ସେ ତାଙ୍କର ଆଖି ଖରାପ ହେଇଗଲା, ସେ ଦେଇପାରିଲେନି। ତାଙ୍କର 10 ବର୍ଷର ନାତି ଦିଲୀପ ସିଂ, ଯିଏ 10 ବର୍ଷର ପିଲା, ସିଏ ପୁଣି କୁଆଡେ ଇଂଲଣ୍ଡ ଯାଇକିରି ଇଂଲଣ୍ଡ ରାଣୀଙ୍କୁ ଗୋଟେ ଦାନ କରିଥିଲା। ଜଣେ 10 ବର୍ଷର ପିଲା, ଯିଏ ନିଜର ଖେଳଣା କାହାକୁ ଦବନି, ନିଜେ ଖେଳୁଥିବା ଜିନିଷ କାହାକୁ ଦବନି, ସିଏ ପୁଣି ହୀରା ନେଇକି ଯାଇଥିଲା ରାଣୀକି ଦବା ପାଇଁ। ଏକଥା କିଏ ବିଶ୍ୱାସ କରିବ? ଆଜି ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଏଇଟା ହେଲା ଭାରତର ବୋଲି କୋହିନୂର ହୀରା। ଆମେ ଯେତେବେଳେ ପ୍ରମାଣ ଦେଖେଇଲୁ, ଦସ୍ତାବିଜ ଦେଖେଇଲୁ, will ଦେଖେଇଲୁ, ଲଢେଇ କଲୁ ଆନ୍ତର୍ଜାତୀୟ କୋର୍ଟରେ ଯେ ଏଇଟା ଜଗନ୍ନାଥଙ୍କର ବୋଲି, ବ୍ରିଟେନର ପ୍ରତି ନାଗରିକଙ୍କ ପାଖକୁ ଆମେ ବାର୍ତ୍ତା ପଠେଇଲୁ। ବ୍ରିଟିଶ ରାଣୀ ଆମକୁ ଚିଠି ଦେଲେ ଯେ ହଁ, ଏଇ ଯଦି ଏଇ କୋହିନୂର ତମର, ତାହେଲେ ତମେ ସରକାର ସାଙ୍ଗେ କଥା ହୁଅ। ସରକାର ମତେ ଇଂଲଣ୍ଡ ଛାଡ଼ିଲେନି, କହିଲେ ଆଙ୍କ ବ୍ୟାଙ୍କ ଆକାଉଣ୍ଟରେ କମ ପଇସା, ଗରିବ ଭିକାରୀ, ଆଙ୍କୁ ଛଡା ଯିବନି ଇଂଲଣ୍ଡ। କିନ୍ତୁ ଦେଖନ୍ତୁ ଜଗନ୍ନାଥ କେମିତି ଲୀଳା କଲେ, ଅନୁଭବ କରନ୍ତୁ। ଏ ନୂଆ ରାଣୀ କହିଲେ, ମୁଁ ଆକୁ ପିନ୍ଧିବିନି କୋହିନୂର, ତାଙ୍କ ମୁକୁଟରେ ଯୋଉ କୋହିନୂର ପିନ୍ଧିବିନି। କାହିଁ ପିନ୍ଧିବିନି? ସିଏ କହିଲେ, ମୁଁ ଜାଣିନି କାହିଁ ପିନ୍ଧିବିନି। ଏଇ ହେଲା କାଳିଆର ଲୀଳା। ସାତ ଦରିଆ ପାରିରୁ ଫେରିବ କୋହିନୂର ମହାପ୍ରଭୁ କାଳିଆ ସାଆନ୍ତଙ୍କର। ହେ ଜଗନ୍ନାଥ, ଆପଣଙ୍କର କୋହିନୂର ଆପଣଙ୍କ ପାଖକୁ ଫେରୁ, ଆମର ଏଥିରେ କିଛି ଆସର୍ଜନ ବିସର୍ଜନ ନାହିଁ। ଇତିହାସ ତିଆରି ହଉ, ପୁଣି ମହାପ୍ରଭୁଙ୍କ ମଥାରେ ଲାଗୁ ତାଙ୍କ ସାମନ୍ତକ ମଣି, ଶ୍ରୀକୃଷ୍ଣଙ୍କର ସାମନ୍ତିକ ମଣି, ଯାହାକୁ ଆଜି କୋହିନୂର କୁହାଯାଉଛି।
1839 ମସିହାରେ ରାଜା ରଣଜିତ ସିଂଙ୍କର ଦେହାନ୍ତ ହୋଇଥିଲା। ପରେ ଏହି ହୀରାଟି ଦିଲୀପ ସିଂଙ୍କୁ ହସ୍ତାନ୍ତର କରାଯାଇଥିଲା। ମାତ୍ର 10 ବର୍ଷରେ ଅଙ୍ଗଲ ଶିଖ ଯୁଦ୍ଧ କରିଥିଲେ ତତ୍କାଳୀନ ବ୍ରିଟିଶମାନେ ଏବଂ ଜୋର ଜବରଦସ୍ତ 10 ବର୍ଷିଆ ଦିଲୀପ ସିଂଙ୍କଠାରୁ କୌଶଳକ୍ରମେ ଲାହୋର ସମଝୋତା ବଳରେ ହୀରାଟିକୁ ବ୍ରିଟେନ ନିଜ ଦେଶକୁ ନେଇଯାଇଛି। ଏହି ହୀରାକୁ ସ୍ୱୟଂ ଲର୍ଡ ଡେଲହାଉସି ନେଇଥିବା ସୂଚନା ରହିଛି। 3 ଜୁଲାଇ 1850 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏହି ହୀରା ବ୍ରିଟେନର ବିଭିନ୍ନ ରାଣୀ ଏବଂ ରାଜାମାନଙ୍କର ଶୋଭା ବଢ଼େଇ ଚାଲିଛି। ଇଏ ତ ଥିଲା କୋହିନୂର ହୀରାର ଇତିହାସ। ଦୀର୍ଘ ଦିନ ପରେ ଗତ କିଛି ବର୍ଷ ଧରି ପୁରୀ ଜଗନ୍ନାଥ ସେନା ତରଫରୁ ଏହି ହୀରାକୁ ଫେରାଇ ଆଣି ମହାପ୍ରଭୁଙ୍କ ଚିତାରେ ଲାଗି କରିବା ପାଇଁ ଚେଷ୍ଟା ଚାଲୁ ରହିଛି। ଏହି କ୍ରମରେ ବ୍ରିଟେନର ପ୍ରଧାନମନ୍ତ୍ରୀ, ତତ୍କାଳୀନ ରାଣୀ ତଥା ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ଦାବି ଜଣାଇଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
Will କହୁଛି ବର୍ତ୍ତମାନ ଏଇଟା ହେଲା ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁଟା ରଞ୍ଜିତ ସିଂ ଯେଉଁ ୱିଲ୍ଟା କରିଥିଲେ, ସେ will ଆଜି ଦାଖଲ କଲୁ। ମହାରାଣୀ ଏଲିଜାବେଥ ଆମକୁ ଯେଉଁ ଚିଠି ଦେଇଥିଲେ ଯେ କୋହିନୂର ଆମେ ଫେରେଇ ପାରିବୁ, କିନ୍ତୁ ଇଂଲଣ୍ଡ ସରକାର ଚାହିଁଲେ ଫେରିବ, ସେ ଚିଠି ମଧ୍ୟ ଦାଖଲ କଲୁ ଜଗନ୍ନାଥ ସେନା ପକ୍ଷରୁ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏକୁ କହିବ କି ଇଂଲଣ୍ଡ ସରକାରକୁ? ରାଷ୍ଟ୍ରପତିକି ଆମେ ଆଜି କହିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ପ୍ରଧାନମନ୍ତ୍ରୀ ଚାହିଁଲେ ଇଂଲଣ୍ଡ ସରକାରଙ୍କ ପାଖରୁ ଏଇଟା ଫେରସ୍ତ ଆସିପାରିବ। ତେଣୁକରି ଆଗାମୀ ଦିନରେ ଇଂଲଣ୍ଡ ଯଦି ଆମକୁ ନ ଦିଏ, ତାହେଲେ ଆମେ ହେଗ୍ ଯିବୁ, ହଲାଣ୍ଡର ରାଜଧାନୀ, ଯେଉଁଟାକି ଆନ୍ତର୍ଜାତିକ କୋର୍ଟ, ସେଠି ମଧ୍ୟ ଆମେ ଲଢ଼େଇ କରିବୁ କୋହିନୂର ଆଣିବା ପାଇଁ। ଖାଲି ଆମେ ଚାହିଁଲେ ହେବନି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ସମସ୍ତ ଓଡ଼ିଆ ପ୍ରାର୍ଥନା କରନ୍ତୁ। ଏଇ ଏତେ ବଡ଼ ଐତିହାସିକ କାର୍ଯ୍ୟ ସଫଳ କରିବା ଏତେ ସହଜ କଥା ନୁହଁ। ସମସ୍ତେ ଲାଗିକିରି ପ୍ରଧାନମନ୍ତ୍ରୀଙ୍କୁ କୁହାଯାଉ, ପ୍ରଧାନମନ୍ତ୍ରୀ ଚାହିଁଲେ ଏଇଟା ହେଇପାରିବ।